ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କି ଲିପିକା ବେହେରା ଲିପି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଭଗବାନଙ୍କୁ ଡାକୁଛି କି ଏତିକି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ କ'ଣ ଧଳା ପଡ଼ିଯାଉଛି କ୍ୟାମେରାଟା? ତ କ୍ୟାମେରାକୁ ପାଣିଟା ପଳେଇ ଆସିଥିଲା, ତ ସେଥିପାଇଁ ଝାପ୍ସା ଦେଖାଯାଉଥିଲା। ତ ଟାଇମ୍ ଆସିକି 4ଟା ବାଜିଲାଣି। ତ 4ଟାରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା କାଲିର ଭିଡ଼ିଓ, କାଲି ରଥଯାତ୍ରାର ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଯାଇକି ପୋଷ୍ଟ କରିନି, କାହିଁକିନା ବାଲାନ୍ସ ମୋର କାଲି ଶେଷ ପୁରା ହେଇଗଲା, ଖତମ, ତ ପୋଷ୍ଟ କରିନି। ତ ଆଜି ହେଉଛି ସେକେଣ୍ଡ। କାଲି ହେଇଥିଲା ରଥଯାତ୍ରାର ଫାଷ୍ଟ, ଆଜି ହେଉଛି ସେକେଣ୍ଡ। ତ ମୁଁ ବସିଛି ଆଉ ବହୁତ ସାରା ବର୍ଷା ଘୋଡ଼େଇଛି, ପୁରା ଅନ୍ଧାର କରିକିନା ଅଛି। ଆଉ ମୋ ନଣ୍ଡୁ ଏବେ ଖାଇକି ଆସିଲା କ୍ଷୀର ବିସ୍କୁଟ। ତାକୁ ବହୁତ ଜୋରେ ଭୋକ ହେଉଥିଲା। ମୁଁ କହୁଛି, ମାମା ଖାଇବାକୁ ଦେ, ମାମା ଖାଇବାକୁ ଦେ, ହାମ୍ ଦେ, ଖାଇବାକୁ ନୁହଁ, କହୁଛି ହାମ୍ ଦେ ଖାଇବି, ହାମ୍ ଦେ ଖାଇବି। ତ ତାକୁ ଖାଇବାକୁ ଦେଇଦେଲି କ୍ଷୀର ବିସ୍କୁଟ। ଆଉ ଏଠି ସେଇଠି ତା ଭଉଣୀ ଖାଉଛି ଅଣ୍ଡା ଆଉ ଭାତ। ଆଉ ଏଠି ମୁଁ ବସିଛି, ଲୁଣଟା ଟିକେ ସେଇଠି ଥୁଆ ହେଇଛି ଝରକା ପାଖରେ। ତ ଏଇଠି ମୁଁ ବସିଛି। ଆଉ ମୁଁ ବାହାରିଥିଲି ଗୋଟେ ଆଡ଼େ ଯିବା ପାଇଁକା, ତ ଚନ୍ଦନପୁର ଯିବାର ଥିଲା। ତ କାଲି ଜଣଙ୍କର ଗାଧୁଆ ଘର, ଗୋଟେ ଝିଅ ଘରେ ଅଛି, ତ ସେଥିପାଇଁ ତା ପାଇଁ କିଛି ସୁନା ରୂପାର ପାଉଁଜି ହଳେ କିଣିବା ପାଇଁ। ତ ବର୍ଷା ଝିପଝିପି ହେଲା, ତ ସେଥିପାଇଁ ମୁଁ ଗଲିନି। ତ ପତିଦେବ ଯାଇଛନ୍ତି, ଆଣିକି ଆସିବେ ତ ରୂପା ପାଉଁଜି ଆଉ ମୋ ପାଇଁ ଗୋଟେ ନାକ ଫୁଲଟେ। ଦେଖାଯାଉ କ'ଣ ଆଣୁଛନ୍ତି, କେମିତି କ'ଣ ତାଙ୍କ ଚଏସ୍। ଦେଖିଲେ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ତ ମୁଁ ଏଇଠି ଏବେ ବସିଛି। ଆଉ ବର୍ଷା ହେଉଛି ଝିପଝିପି, ଆଉ ବର୍ଷା ପୁରା ବହୁତ ଜୋର ଘୋଡ଼େଇଛି, କିନ୍ତୁ ଦିହରୁ ଝାଳ ବି ବାହାରୁଛି, ମାନେ ଝାଳ ଗରମ ବି ଲାଗୁଛି। ଆଉ କ'ଣ କହିବି? ଆଉ ଆଜିର ଖରାବେଳର ରୋଷେଇ ହେଇଥିଲା, ଆଜି ଖରାବେଳର ରୋଷେଇ ହେଇଥିଲା ଭାତ ଆଉ ଶାଗ, ସଜନା ଶାଗ ମୁଗ ପକେଇକି କରିଥିଲି, ଆଉ ଛୁଇଁ ଆଳୁ ବେସର ଦେଇ ଭାଜିଥିଲି, ଅଣ୍ଡା ସିଝେଇଥିଲି। ତ ରଥଯାତ୍ରା ଆମର ଆଇଁଷ ଖାଇବା କଥା ନୁହଁ, ଖାଉନୁ। ତ ପିଲାମାନେ ଯେହେତୁ ମୋର ଅଣ୍ଡା ଛତୁଆ କାଲି ମିଳିଥିଲା, କାଲି ବୋଉ ଆଣିଥିଲେ, ରଥଯାତ୍ରା ଦିନ ହିଁ ଅଣ୍ଡା ଛତୁଆ କାଲି ମିଳିଯାଇଛି, ତ ବୋଉ ନେଇ ଆସିଥିଲେ। ତ ପିଲାମାନେ ତ ଆଉ ରହିପାରୁନାହାନ୍ତି, ଦେଖିଛନ୍ତି ଯେତେବେଳେ ଅଣ୍ଡା ଥୁଆ ହେଇଛି ତ ରହିପାରିବେନି। ତ ତାଙ୍କ ପାଇଁ 2ଟା ଅଣ୍ଡା ସିଝେଇଥିଲି, ସେମାନେ ଅଣ୍ଡା ସିଝା ଭାତ ଖାଇଲେ। ଆଉ ମୋର ସବୁ କାମ ବି ସରିଯାଇଛି 4ଟା ବେଳର ସବୁ, କାହିଁକିନା ଲାଇନ୍ କଟିଯାଇଛି ଆମର। କାଲି ରାତିରୁ ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି, କିନ୍ତୁ ଭୋଲ୍ଟେଜ୍ ପୁରା ଜମା ନାହିଁ, ପୁରା ଡିମ୍ ହେଇଛି, ମଟର ଚାଲୁନି। ଆଜି ପୁରା ପାଣି ପୁରା ବୋହିକିରି ବାସନ କୁସନ ମାଜିବା ବହୁତ କଷ୍ଟ ଲାଗୁଛି, ଯେହେତୁ ଆମର ଲାଇନ୍ କଟିଗଲେ କଳ ଚାଲୁନି, ତ କଳ ମୋଡ଼ିବା ପାଇଁ ବହୁତ କଷ୍ଟ। କଷ୍ଟ ମାନେ ମୋଡ଼ିଲେ ବି ପାଣି ଜମା ବାହାରୁନି। ତ ଆମେ ବାହାରୁ ପାଣି ବୋହିକି ଆଣି ଆଜି ପୁରା ବାସନ ମଜାମଜି କଲି, ଘରକୁ ଆଣିଛି, ସବୁ କାମ ସାରି ଦେଇଛି, ଖାଇକି ସବୁ ବାସନ କୁସନ ମଜାମଜି କରିଦେଇଛି, ପାଣି 2 ବାଲ୍ଟି ଆଣି ଘରେ ରଖିଦେଇଛି, ସବୁ କାମ ସାରିଦେଇଛି। ତ 4ଟା ବେଳେ ମୁଁ ଏଠି ବସିଛି। ଆଜି ଭିଡ଼ିଓ ଛାଡ଼ିନି, ପୋଷ୍ଟ କରିନି ବୋଲି ମନ ହେଉନି ଭିଡ଼ିଓ କରିବା ପାଇଁ। ତଥାପି ଆଜିର ଭିଡ଼ିଓ ମୁଁ ଭାବିଥିଲି ଆଜି ଟିକେ ଯିବି ବାହାରକୁ, ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ କହନ୍ତିନି ଭାଗ୍ୟରେ ମୋର ଯିବାର, କୁଆଡ଼େ ଯିବାର ବି ନାହିଁ। ନା, ଏଇଟା ମଲ୍ଲି ଫୁଲ ବାସ୍ନା ହେଉଛି। କଣ ମଲ୍ଲି ଫୁଲ ବାସ୍ନା ହେଉଛି? ବା ଫୁଟିଲେ ବଢ଼ିଆ ବାସ୍ନା ହେଉଛି, ପୁରା ମହକୁଛି। ଆଉ ତମକୁ ଗୋଟେ ଫୁଲ ମିଳିଲାନି, ତ ମୋ ବି ଏଇ କଢ଼ଟାକୁ ନେଇକି ଆସିଛ। ମଲ୍ଲି ଫୁଲ ମିଳିଲାନି, ଗଛରେ ଅଛି ବା ମଲ୍ଲି ଫୁଲ, ଏ କଢ଼ଟାକୁ ନେଇକି ଆସିଛନ୍ତି ମୋ ପାଇଁ। କଣ ନା କଢ଼ଟା ନେ, ମୁଣ୍ଡରେ ମାରିବୁ। ଏ କଢ଼ଟା କ'ଣ ହବ ମୋର? ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା, ସେ ବାଛୁରୀ ଧରିକି ସେଠି କ'ଣ ହେଉଛି? ପିଲାକୁ କ'ଣ କହିବ, ପିଲାକୁ କ'ଣ କହିବ? ବାଛୁରୀ ଭିଡ଼ି ଭିଡ଼ି ଆଣୁଛି। କେଡ଼େ ବଡ଼ ପଘା ତା ଆଈ ଲଗେଇଛି ତା ଦେହରେ, ବାଛୁରୀ ବେକରେ ସେ ଭିଡ଼ି ଭିଡ଼ି ଆଣୁଛି। ନଙ୍ଗୁ ବାଛୁରୀ ଚରେଇବାକୁ ଯାଇଛୁ ବାଛୁରୀ? ଆରେ ବର୍ଷା ତ ହଉଛି। ଆହାରି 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 ଆହାରି, ବର୍ଷା ହଉଛି, ଆହାରି, ବାବା ବକିବେ, ଆହାରି। ଏନେ ବାବା ଏଇନା ଗାଳି କଲେ ମନକୁ ଆସିବୁ ଏଇନା। ବାଛୁରୀ ଭିଡ଼ି ଭିଡ଼ି ଆଣୁଛି। ଏ ଛୁଆକୁ ଆଉ ପାରି ହବନି। ଆହାରି ଆହାରି ଆହାରି, ଯିବ ଆରି, ସେ ଘରକୁ ଯିବ ତୁ ଆ।
ଆରେ ଘରକୁ ଆସୁନୁ ନହେଲେ। ବାଛୁରୀକି ଧରି ବୋଲି କଣ ହଉଛି? ବାବା।
ହାତ ମାନ, ହାତ ମାନ, ହାତ ମାନ, ହାତ ମାନ। ତ ମୁଁ ଯୁଆଡ଼େ ବି ଯିବା ପାଇଁ କୁହେ ବାହାରେ, ପିଲାଟା କ'ଣ ହଉଛି, ଫୋନ୍ଟା ରଖି ବସେଇ ଦେବୁ। ଲାଗନା, ତୁ ଆସୁନୁ, ଏଠି ବସିବୁ ଆ। ତୁ ତ ସବୁବେଳେ ନଙ୍ଗୁ ଆଉ କେତେବେଳେ ପ୍ୟାଣ୍ଟ ପିନ୍ଧୁନୁ, ସବୁ କାଢ଼ି ଦଉଛୁ। ସୁସୁ କରିକି ସବୁବେଳେ ପ୍ୟାଣ୍ଟ କାଢ଼ି ଦଉଛୁ, ଜମା ପ୍ୟାଣ୍ଟ ରଖୁନି, ନଙ୍ଗୁ ସବୁବେଳେ ନଙ୍ଗୁ। କହୁଛି ମୁଁ ପ୍ୟାଣ୍ଟ ପିନ୍ଧିବିନି, ମୁଁ ଖାଲି ବାଲିରେ ଖେଳି ଖେଳି ମୁଣ୍ଡ ସାରା ବାଲି। ତ ଭାରି ଇଚ୍ଛା ଥିଲା ଆଜି ଯିବା ପାଇଁ। ତ ମୁଁ ଯଦି ଥରେ, ଥରକୁ ଦୁଇଥର କି ତିନିଥର କହିଦିଏ କୁଆଡ଼େ ଯିବି, ଆଜି ଯିବି, ଟିକେ ଖୁସି ହେଇଯିବି, ବେଶୀ ଏକ୍ସାଇଟେଡ଼୍ ହେଇଯିବି, ଭଗବାନ ମୋ ଖୁସିଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତି, ପୁରା ତାଲା ମାରିକି ବନ୍ଦ କରିଦିଅନ୍ତି। ତ ସେଥିପାଇଁ ମୋତେ ଦୁଃଖ ଲାଗେ, ମୋତେ ପୁରା ଏବେ ବି ମୁଁ ପୁରା ଦୁଃଖରେ ଅଛି, ରାଗ ବି ଲାଗୁଛି, ଭଗବାନ କାହିଁକି ମୋ ସହିତ ଏମିତି କରୁଛନ୍ତି? ଗୋଟେ ଯିବାର ଇଚ୍ଛା ଥିବ ଯିବା ପାଇଁ, ତ ମୁଁ ଯାଇପାରେନି, ସେଥିପାଇଁ ମୋତେ ରାଗ ଲାଗେ। ତ ଭାବିଥିଲି ମୋ ହଜବେଣ୍ଡ ସହିତ ଯିବି ବୋଲି, ତ ଯାଇପାରିଲିନି ଏଇ ବର୍ଷା ଯୋଗୁଁ। କିନ୍ତୁ ସିଏ ଗଲା ପରେ ବର୍ଷା ନାହିଁ, କିଛି ନାହିଁ, ପୁରା ମେଘୁଆ ପାଗ ଗୋଡ଼େଇଛ ତ, କିନ୍ତୁ ବର୍ଷା ନାହିଁ। କିନ୍ତୁ ସେ ଯାଇନି, ଭାରି ଇଚ୍ଛା ଥିଲା ଯିବା ପାଇଁ, ଯାଇପାରିଲିନି। ହଉ ଛାଡ଼, ସେ ଯାଇଛନ୍ତି, ଆସିଲେ ଦେଖାଯାଉ କ'ଣ କ'ଣ ଆଣୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଏତେ ଜୋରେ ଗରମ ହେଉଛି, ମୋର ସବୁ ମୋଟା ମୋଟା ଲୁଗା ପିନ୍ଧିବାକୁ ଜମା ଇଚ୍ଛା ଲାଗୁନି। ମୁଁ କେବଳ ଏଇ ପତଳା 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 ଗଲା, ଦେଖ ପଇଲା, ଦେଖ କେମିତି ହେଉଛି, ଏଇନେ ପଡ଼ିଥାନ୍ତୁ ଚେୟାରରୁ। ପତଲା ପତଲା ଲୁଗା ପିନ୍ଧିବା ପାଇଁ ହିଁ ଇଚ୍ଛା ହେଉଛି। ସବୁ ପତଲା ଲୁଗା ମୋର ସବୁ ଚିରିଗଲାଣି, ଆଉ କେବଳ ଦୁଇଟା ଅଛି। ମୁଁ ଏବେ ରଖୁଛି, ତ ମୁଁ ଇଏ ଆସିଲେ ମୁଁ ଭିଡ଼ିଓ କରିବି। ଆଉ ମୁଁ ବହୁତ ଗପୁଛି, ଆପଣମାନେ ଭାବୁଥିବେ ଇଏ ବହୁତ ଗପୁଛି। ଗପିବା ପାଇଁ ମୋତେ ଇଚ୍ଛା ନା, ମୋତେ ଇଚ୍ଛା କି ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ଦେଖିବା ପାଇଁ ଆପଣମାନେ ବହୁତ ଭଲ ପାଇବେ, ସେଥିପାଇଁ ତ ସବୁବେଳେ ମୁଁ ଏଇଠି ବସିକି ହିଁ ଭିଡ଼ିଓ କରୁଛି। ଏଇ ଖଟ ଉପରେ ଏଇଠି ଶୋଇଥିବି, ଏଇଠି ବସିକି ଭିଡ଼ିଓ କରୁଛି ନା। ସବୁବେଳେ ଏଇ ମଶାଟା ଦେଖାଯାଉଥିବ ସବୁ ଭିଡ଼ିଓରେ, ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା ହେଉଛି ଏଇଠି ମଶାରୀ ଟଣା ହେଉଛି। ବାହାରେ ଶୋଉଛନ୍ତି, କାହିଁକିନା ସେ ଘରେ ଜମା ଶୋଇପାରିବୁନୁ ଆମେ, ବହୁତ ଜୋର ଗରମ। ରାତିରେ ଦୁଆର ଯଦି ଦେଇଦେବ, ଯୋଡ଼େ ଫ୍ୟାନ୍ ଲଗେଇକିରି ଆମେ ଶୋଉଛୁ, ପୁରା ଗରମ। ସେଥିପାଇଁ ଏଇଠି ପତିଦେବ ମୋର ଏଇଠି ଇଏ ଶୁଅନ୍ତି, ଆଉ ଆମେ ସେ ଘରେ ମା ପିଲା ସମସ୍ତେ ଶୋଇବୁ ଦୁଆର ଆଉ ଝରକା ଖୋଲା କରିକି, କାହିଁକିନା ଘରେ ଜମା ଶୋଇ ହେବନି, ଦିନରେ ନାହିଁ କି ରାତିରେ ନାହିଁ, ପୁରା ଗରମ। ପୁରା ଯୋଡ଼େ ଫ୍ୟାନ୍ ଲଗେଇଲେ ବି ଖାଲି ନିଆଁ ପବନ ବାହାରିବ। ତ ଏଇଠି ମୁଁ ରଖୁଛି, ପରେ କଥା ହେବା। ପାଞ୍ଚଟା ଆଉ ଭଲ ହେଇଛି ନା? ମୋଟାଟା ତ ଭଲ ହେଇଛି।
ହଁ, ଭଲ ଅଛି।
ଆଉ ଡେଲି ୟୁଜ୍ କରିବାକୁ ବଢ଼ିଆ ହବ ନା?
ବଡ଼ ହବ।
କାଇଁ ବଡ଼ ହବ?
ରାଧାକାନ୍ତ ଜୁଏଲାରୀ। ଝିଅକୁ ପିନ୍ଧେଇଲେ ଜଣା ପଡ଼ିବ ବା ତା ଗୋଡ଼କୁ ହବ କି ନାହିଁ। ସରୁଆଟେ ବା ସିଏ। ସେ ଝିଅଟା।
ହବ।
ସେ ଝିଅଟା ସରୁଆଟେ। ସୁନା କାନ ଫୁଲ।
ଏମିତିଆ ଖାଲି ତ ଆଇଲିନି।
17,000 ନାକ ଫୁଲ।
ଏମିତିଆ ନାକ ଫୁଲ ହେଇଥିଲେ ହେଇଥାନ୍ତା। ମାନେ ଏଇଟା ତାଳି ଲାଗିଛି, ତା ତାଳି ନୁହଁ, ଖାଲି ଡୁମଟେ। ସେଇଟା କଣ?
ରହ ଟିକେ ଦେଖିଦେ
ଯିବୁ ଆଣିବୁ ଦେଖିକି।
ହଁ, ତୁ ଗଲେ।
ର, ଏ ପାଉଁଜର କେତେ ନେଲା?
1500।
1400 ଟଙ୍କା।
କେତେ କିରେ, 1400 ହେଇଗଲାଣି ଏଇ ପାଉଁଜି।
ଏଇଠି ବା। ଗୋଟେ ଖୋଲି ଖା, ସେଇ ଯା ନା ଦିଦି ପାଖକୁ ଦବ, ଯା ତାକୁ ଦବୁ, ସେଇଆକୁ ଖା।
Friends, good evening. ତ ଦେଖିପାରୁଥିବେ ଲାଇଟ୍ର ଅବସ୍ଥା ଆଉ ମୋ ମୁହଁର ଅବସ୍ଥା, ମାନେ ଦେଖିପାରୁଥିବେ କ୍ଲିଅର୍ ଆସୁଛି ନା ଝାପ୍ସା ଆସୁଛି ନା ଅନ୍ଧାର ଆସୁଛି। ମାନେ ରାତିରେ ଭିଡ଼ିଓ କରିବା ଅସମ୍ଭବ, କାହିଁକିନା ମୋ ଘରେ ଲାଇଟ୍ର ବେଶୀ ପାୱାରଫୁଲ୍ ଲାଇଟ୍ ନୁହେଁ, ମାନେ ପୁରା ଡିମ୍ ବାଲା। ତ ସେଥିପାଇଁ ଦେଖାଯାଏନି। ମୁଁ ସେଥିରେ ରାତିରେ ଭିଡ଼ିଓ ବି କରିପାରେନି, ଇଚ୍ଛା ଥିଲେ ବି କରିପାରେନି, କାହିଁକିନା ଭଲସେ ଦେଖାଯିବନି। ମୋତେ ଭଲ ଥିବା ବାଲା ଭିଡ଼ିଓ କରିବା ପାଇଁ ଭଲ ଲାଗେ। ତ ଏବେ ସନ୍ଧ୍ୟା ହେଲାଣି, ତ ଆସି 7ଟା ବାଜିଲାଣି। ଆଉ ବୋଉଙ୍କ ପାଇଁ ଚାହା ବସେଇଥିଲି। ତ ବୋଉଙ୍କୁ ପଚାରିଲି କ'ଣ ଖାଇବ, ବୋଉ କହିଲେ ପକୋଡ଼ି ଛାଣି ଖାଇବା ପାଇଁକା।
ତ ବୋଉ ଯାଇଛନ୍ତି ଏବେ ଦୋକାନକୁ, ବେସନ ଆଣିବେ, ତେଲ ଆଣିବେ, ଆଳୁ ଆଣିବେ, ଘରେ କିଛି ନାହିଁ। ତ ବୋଉ ପଇସା ନେଇକି ଯାଇଛନ୍ତି ଆଣିବା ପାଇଁକା। ତ ବୋଉ ଆଣିଲେ ମୁଁ ତାଙ୍କ ପାଇଁ ପକୋଡ଼ି ଛାଣିଦେବି, ଚାହା କରିବି, ମୁଢ଼ି କରିଲେ ଖାଇବେ ସେମାନେ। ଆଉ ଆପଣମାନେ ତ ପାଉଁଜି ଦେଖେଇଲି, ତ ଦେଖିଲେ। ତ ଯାଇଥିଲେ ସାଙ୍ଗେ ସାଙ୍ଗେ ଯାଇକି ଅଧଘଣ୍ଟା ଭିତରେ ଯାଇକି ଆସିଲେ ହେରି। ଚନ୍ଦନପୁର ରାଧାକାନ୍ତ ଜୁଏଲାରୀରୁ ଆଣିଥିଲେ ପାଉଁଜି। ତ କେମିତି ଲାଗିଲା ଆପଣମାନଙ୍କୁ ପାଉଁଜି, କମେଣ୍ଟରେ ଜଣାଇବେ। ଆଉ କାଲି ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ମୁଁ ତ ଖୁସି ହେଲେ ମୋ ଖୁସିର କିଛି ଫରକ, ମାନେ କିଛି ମାନେ ନଥାଏ। ଖୁସି ହେଲେ ସାଙ୍ଗେ ସାଙ୍ଗେ ମୋତେ ଦୁଃଖ ମୋ ପାଖକୁ ପଳେଇ ଆସେ। ମୁଁ ସେଥିପାଇଁ ଖୁସି ହେଇ କିଛି ବି କୁହେନି। ତ ଚାଲନ୍ତୁ ଯିବା, ଦେଖିବା। ବୋଉ ଆସନ୍ତୁ, ବୋଉ ଆସିଲା ପରେ ପକୋଡ଼ି ଛଣା ହେବ, ବୋଉ ଚାହା ଖାଇବେ, ପକୋଡ଼ି ଖାଇବେ, ସେତେବେଳେ ଆପଣମାନଙ୍କ ସହିତ ଦେଖା ହେବ। ଏଇ ବାଡ଼ି ଗେଞ୍ଜୁଛି ଆଣିକି। ତା ସହିତ ଗୁପଚୁପୁ କିଏ ଖାଇବ? ବାବା ଆଣିଛନ୍ତି। ସେ କେମିତି ଖାଉଛି ଗୁପଚୁପୁ, ଦିଅ ମୁଣ୍ଡ ଓଦା କରିକି।
ଆଳୁ ଚକଟା ଦେଖିକି ଦେ, ରାଗ।
ତାଟି ଆଣ, ଚାହା ଖାଇବ।
ଚକୋଲେଟ୍ ମତେ ଭଲ ଲାଗେନି ଖାଇବାକୁ। ମୁଁ ନିଜେ ହାତରେ ଚକଟି।
ଖାଲିରେ ଖାଇଲନି ଗୁପଚୁପୁ ଗୋଟେ?
ଖାଇଛି।
ଚା ଢାଲୁନ। ମରିଚ ପଡ଼ିନି? ପକେଇବିଟି ମରିଚ?
ମତେ ମୁଁ ସିଆଡ଼େ ଥୋଇଛି।
ଡବା ସିଆଡ଼େ।
ହୁଁ।
ସେ ଖାଲିରେ ଗୋଟେ ଖାଉନା।
ମୁଁ ଖାଇଛି, ଗୋଟେ ଖାଇଛି, ମୁଁ ଖାଇଛି।
ଇଆଡ଼ା ଲାଇଟ୍ ଏ ଘରେ ଜମା ଦେଖାଯାଉନି। ଏଇ କାଗଜଟା ତ ଆଉ। ବାବା ଡ୍ରେସ୍ ଆଣିଛନ୍ତି, ଦେଖିବା କ'ଣ କ'ଣ ଆଣିଛନ୍ତି। ତତେ ଦେବି, କ'ଣ ତୋ ପାଇଁ ଆସିଛି? ଇଏ ପାୟଲ ଦିଦି ପାଇଁ ଆଇଛି। ତା ନା କ'ଣ ପାୟଲଟି ନା କ'ଣ ଗୋଟେ ନୂଆ ନାଁ ଡାକ ନା?
ପାୟଲ ପରା।
ଏ ଦିଦି ପାଇଁ ଆସିଛି, ଏ ଦିଦି ପାଇଁ ଆସିଛି ଚୁଡ଼ି। ଏଟା ଗୋଟେ କ୍ରିମ୍।
ପାୟଲ ନାନା ପାଇଁ ଓ।
ଟିପାଟା ବଢ଼ିଆ ଲାଗୁଛି, ଷ୍ଟୋନ୍ ଟିପା। ସିଏ ପିନ୍ଧି ସାରିଲାଣି ଚୁଡ଼ି। ଡ୍ରେସଟା ଦେଖି। ଖୋଲିଲୁ ଡ୍ରେସଟା?
ଏଇଟା ତ ମତେ।
ଠିଆ ହେଲୁ, ଠିଆ ହଉନୁ, ଦେଖୁନୁ ଖୋଲିକି। କାଲି ଯିବ, କାଲି ରବିବାର ତାର।
ଏଇଠି ଏଇଠି।
ବାବା ଆଣିଛନ୍ତି ଏଇନେ। ଏଇଟା ଆଣିଛନ୍ତି। ଏ ଡ୍ରେସଟା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ତାକୁ ରଖିଦେ, ରଖିଦେ, ଏ ଦିଦି ପାଇଁ ଯିବ କାଲି। ବାବା ଗୁପଚୁପ ଆଣିଥିଲେ, ଖାଇଲୁ? ଆଉ ପକୋଡ଼ି ଖାଇଲୁନୁ? ବାବା ମା ଖାଉଛନ୍ତି, ପକୋଡ଼ି ଖାଇଲୁନୁ? ଖାଇଲୁନୁ? ଏଇଠି ବାବା ଖାଉଛନ୍ତି, ପକୋଡ଼ି ଖାଇଲୁନୁ? ମା ବାବା ପକୋଡ଼ି ଖାଉଛନ୍ତି, ଖାଇଲୁନୁ? ଗୁପଚୁପ ଖାଇଲୁ, ରାଗ ହେଲା? ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଭିଡ଼ିଓଟା କେମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଯେଉଁମାନେ ଦେଖିଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ କରିବା ପାଇଁ ଆଉ ଭଲସେ ଭଲସେ ଭିଡ଼ିଓ କରିକି ଦେବା ପାଇଁକା। ଆଉ କମେଣ୍ଟରେ ଜଣାନ୍ତୁ କେଉଁଠି କ'ଣ ଆପଣମାନଙ୍କୁ ଭଲ ଲାଗିଲା। ତ ଫାଷ୍ଟରୁ ଲାଷ୍ଟ ଯାଏଁ ତ ସବୁ ଦେଖେଇଲି ଆପଣମାନଙ୍କୁ, ସବୁ ସେୟାର କଲି। ଆଜିର ଭିଡ଼ିଓ 4ଟାରୁ ସନ୍ଧ୍ୟା ରାତି 9ଟା ବାଜିଲାଣି। ତ କେମିତି କ'ଣ ଲାଗିଲା କହିବେ। ଆଉ ସନ୍ଧ୍ୟାରେ ଜଳଖିଆଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ସନ୍ଧ୍ୟାରେ ଆଜି ଚୁଡ଼ା ଚାହା ପକୋଡ଼ି ଜଳଖିଆଟା ଆଉ ଗୁପଚୁପ୍ କେମିତି ଲାଗିଲା ସନ୍ଧ୍ୟାରେ ଜଳଖିଆ, ସେଇଟା କମେଣ୍ଟରେ ଜଣାଇବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, love you all.